ସାମ୍ବାଦିକ ଜୀବନ ବୀମା ପାଇଁ ଖୁସି ବ୍ୟକ୍ତ କଲେ ସାମ୍ବାଦିକ। ପାଟଣାଗଡ଼ ସାମ୍ବାଦିକମାନଙ୍କୁ ଆଜି ସାମ୍ବାଦିକମାନଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସାମ୍ବାଦିକ ବୀମା କାର୍ଡ ପ୍ରଦାନ କରାଯାଇଛି। ଏନେଇ ସାମ୍ବାଦିକମାନେ ଓଡ଼ିଶା ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ପାଟଣାଗଡ଼ ଉପଖଣ୍ଡ ସୂଚନା ଅଧିକାରୀ ପ୍ରଦାନ କରି ବହୁ ଖୁସି ବ୍ୟକ୍ତ କରିଛନ୍ତି। ଏତିକି ଆମ ସାମ୍ବାଦିକମାନଙ୍କର ବୀମା 2 ଲକ୍ଷ ଥିବାବେଳେ ଏହାକୁ 5 ଲକ୍ଷ ଟଙ୍କା କରିବାକୁ ବହୁ ଦାବି ହୋଇଥିବା ବେଳେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ବୀମା 5 ଲକ୍ଷ ଟଙ୍କା କରିଥିଲେ। ଏହି ବୀମାରେ ସାମ୍ବାଦିକ ପରିବାରର ସମସ୍ତ ସଦସ୍ୟଙ୍କୁ ସାମିଲ କରାଯାଇଥିବା ବେଳେ ମା ବାପାଙ୍କୁ ମଧ୍ୟ ବୀମାଭୁକ୍ତ କଲେ ଭଲ ହୁଅନ୍ତା ବୋଲି ପାଟଣାଗଡ଼ ସାମ୍ବାଦିକ ସଂଘର ସେକ୍ରେଟାରୀ ପ୍ରବୀଣ ପୁରୋହିତ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସାମ୍ବାଦିକଟିଏ ବହୁ କଷ୍ଟରେ ତାର ଜୀବନ ଜୀବିକା ପରିତୋଷଣ କରି ସେ ଅନ୍ୟର ହକ୍ ପାଇଁ ଲଢ଼େଇ କରିବା ସହ ବହୁ ଘାତ ପ୍ରତିଘାତରେ ତାର ବଞ୍ଚି ରହେ। ତେଣୁ ଏହି ବୀମା ସମସ୍ତ ସାମ୍ବାଦିକମାନଙ୍କ ପାଇଁ ଉତ୍ତମ ଯୋଜନା ବୋଲି ସମସ୍ତ ସାମ୍ବାଦିକ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଏଥିରେ ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
କ'ଣ ପ୍ରତିକ୍ରିୟା ରହିବ?
ଆଜି ବହୁତ ଖୁସି ଯେ ଆପଣମାନଙ୍କର ସାମ୍ବାଦିକମାନଙ୍କର ଯେଉଁ ସ୍ୱାସ୍ଥ୍ୟ ବୀମା ସାରା ପରିବାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ସମୟରେ, ମାନେ ଆର ବର୍ଷ, ବିଗତ ବର୍ଷ 2 ଲକ୍ଷ ଟଙ୍କାର ଆପଣ ଇନ୍ସୁରାନ୍ସ କଭର ହେଇଥିଲା, କିନ୍ତୁ ଏ ବର୍ଷ 5 ଲକ୍ଷ ଟଙ୍କା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣମାନଙ୍କୁ ପ୍ରଦାନ କରାଯାଉଛି। ଆପଣଙ୍କର ପୁରା ପରିବାରରେ ଯେକୌଣସି ପରିବାରର କିଛି ବି ଅସୁବିଧା ପାଇଁ ଆପଣ ଏ ବିଜୁ ସ୍ୱାସ୍ଥ୍ୟ ଯୋଜନା ମାଧ୍ୟମରେ, ଆପଣ କାର୍ଡ ମାଧ୍ୟମରେ ଆପଣ ନିଜର ସ୍ୱାସ୍ଥ୍ୟକୁ ଦେଖେଇ ପାରିବେ ସ୍ୱାସ୍ଥ୍ୟକୁ। ପାଟଣାଗଡ଼ ପାଇଁ 45 ଜଣଙ୍କ ସାମ୍ବାଦିକମାନଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସିଛି ଏବଂ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମାଧ୍ୟମରେ ଆପଣମାନଙ୍କୁ କାର୍ଡ ପ୍ରଦାନ କରାଯାଇଛି।
ଦେଖନ୍ତୁ ସାର୍, ସାମ୍ବାଦିକତା ହେଉଛି ଗୋଟେ ନିଶା ଏବଂ ଜଣେ ସାମ୍ବାଦିକତା ଯେତେବେଳେ କରୁଛି, ସେ ତାର ନିଶା ନେଇକି ସାମ୍ବାଦିକତା କରୁଛି ଏବଂ ସିଏ ଯେତେବେଳେ ଆଗାମୀ ଦିନରେ ସେ ବୟସ୍କ ହେଇଯାଉଛି, ରୋଗାକ୍ରାନ୍ତ ହେଉଛି, ତ ଅନେକ ଅସୁବିଧାର ସମ୍ମୁଖୀନ ଯେତେବେଳେ ହେଉଛି, ସେ ତା ପାଖରେ କୌଣସି ଧନ ବଳ ତା ପାଖରେ ନାହିଁ ଯେ ସିଏ ଚିକିତ୍ସା ହେଇପାରିବ। ଯାହାଫଳରେ ଆଜି ଦେଖନ୍ତୁ, 2 ଲକ୍ଷ ଟଙ୍କା ସାମ୍ବାଦିକତା ଜୀବନ ବୀମା ଥିଲା ଯୋଉଟା, ଆଜି ନବୀନ ପଟ୍ଟନାୟକ ସିଏ 5 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ତ ଆମେ ବହୁତ ଖୁସି ବ୍ୟକ୍ତ କରୁଛୁ ଏବଂ ଏଥିରେ ଅନେକ ସାମ୍ବାଦିକ, ଯୋଉ ସାରା ଓଡ଼ିଶାର ସାମ୍ବାଦିକ ଉପକୃତ ହେବେ। କିନ୍ତୁ ଗୋଟେ କଥା ମୁଁ କହିବି, ଖାଲି ଆମେ ପରିବାରର ଆମେ ପୁଅ ଝିଅ ଉପକୃତ ହେଉଛୁ, ପୁଅ ଝିଅ ଏବଂ ୱାଇଫ ଉପକୃତ ହେଉଛୁ। ସେଥିରେ ଗୋଟେ ଦୁଃଖ ରହିଯାଉଛି ଯେ ବାପା ମା ମଧ୍ୟ ଏଥିରେ ସାମିଲ ହେଲେ ବହୁତ ଭଲ ହୁଅନ୍ତା। ତ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ବାପା ମାଙ୍କୁ ମଧ୍ୟ ସାମିଲ କରନ୍ତୁ। କାରଣ କ'ଣ, ବାପା ମା ମଧ୍ୟ ସମସ୍ତଙ୍କର ଅଛନ୍ତି ଏବଂ ସେମାନେ ମଧ୍ୟ ଏଇ ରୋଗକ୍ରାନ୍ତ ହେଲେ ସେମାନେ ମଧ୍ୟ ଏଇ ସୁବିଧା ପାଇପାରିଲେ ଭଲ ହୁଅନ୍ତା। କାରଣ କ'ଣ, ଜଣେ ସାମ୍ବାଦିକତା କରୁଛି ତ ନିଶ୍ଚିତ ଭାବରେ ସେ ବହୁ କଷ୍ଟରେ ସାମ୍ବାଦିକତା କରୁଛି, ନ ଖାଇ ନ ପିଇ ଅନେକ ଅସୁବିଧାର ସମ୍ମୁଖୀନ ହୋଇକି ସେ ସାମ୍ବାଦିକ କରୁଛି। ତାଙ୍କର ଯେକୌଣସି ସଂସ୍ଥା ଅଛନ୍ତି, ସେଇ ସଂସ୍ଥା ସେତେ ଟଙ୍କା ଦେଇପାରିବନି ଏବଂ ଆମ ଉପାନ୍ତ ଅଞ୍ଚଳରେ ବି ମଧ୍ୟ ଅନେକ ସାମ୍ବାଦିକ ଅଛନ୍ତି, ସେମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଇକି ସାମ୍ବାଦିକତା କରୁଛନ୍ତି। ତ ସରକାରକୁ ସାଧୁବାଦ ଦଉଛି, କିନ୍ତୁ ଆଉ ଗୋଟେ ଦୁଃଖ ରହୁଛି ଯୋଉଟାକି ବାପା ମାଙ୍କୁ ମଧ୍ୟ ଏଥିରେ ସାମିଲ କଲେ ଆହୁରି ଭଲ ହୁଅନ୍ତା।
ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠି କୃତଜ୍ଞତା ଜ୍ଞାପନ କରୁଛି ଯେ ଆମର ସବୁ ସାମ୍ବାଦିକଙ୍କର କଥା ବୁଝିକରି ସେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଆମକୁ ସବୁ ସାମ୍ବାଦିକ ଭାଇମାନକେ ଏଠି ସୁଯୋଗ ଦେଇଛନ୍ ଆଉ ତାଙ୍କର ଫ୍ୟାସିଲିଟି ଦେଇଛନ୍। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ତାଙ୍କର ସବୁ ପ୍ରକାର ଚିକିତ୍ସା ହେଇପାରବା ବୋଲି। ଯେହେତୁ ଆକ୍ଚୁଆଲି ଦେଖବାର୍ ଲାଗି ଗଲେ ଆମର ସାମ୍ବାଦିକ ମାନେ ହେଲେ ଗୋଟେ ନିରୀହ ହିସାବରେ ଅଛନ୍, ବହୁତ କଷ୍ଟ କରିକରି ସେମାନେ ତାଙ୍କର ଜୀବନଯାପନ କରୁଛନ୍। ଏଠି ତାଙ୍କର ଗୋଟେ ପେସା ନେଇ, ସେଇଟା ଗୋଟେ ନିଶା ହିସାବରେ ସେମାନେ ଗ୍ରହଣ କରିକି ଏଇଟା କରିଥିସନ୍। ଆଉ ଏଠି ତାଙ୍କର ଯେନ୍ ପେଟର ଲାଗି ଯାହା କରସନ୍, ସେଥିରେ ନିଅଣ୍ଟ ରହିସି। ଆଉ ଏଇ ଯେନ୍ ସ୍ୱାସ୍ଥ୍ୟ କାର୍ଡ ଦେଇଛନ୍ ସରକାର, ଏଥିର୍ ଲାଗି ବହୁତ ସାମ୍ବାଦିକ ଉପକୃତ ହେବେ ବୋଲି ମୋର ଯାହା ଆଶା ଅଛି।